ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ମୁଁ ଆପଣଙ୍କୁ ଆଜି ଯେମିତି ନେଇ ଆସିଛି, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ BSE Odisha ୱେବସାଇଟ୍କୁ ନେଇଯିବି ଏବଂ ସେଠି ଆମେ ଦେଖିବା ଗୋଟେ ନୂଆ ଅପଡ଼େଟ୍ ଆସିଛି, ଆପଣ କେମିତି ଅନଲାଇନ୍ ଏକ୍ଜାମ୍ ଦେବେ। ସେ ରିଗାର୍ଡ଼ିଂ ସମସ୍ତଙ୍କର କନଫ୍ୟୁଜନ୍ ଥିଲା, ତ ସେଇଟା ଆମେ ଦେଖିନେବା ଆଜି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ନେଇଯାଉଛି BSE Odisha ୱେବସାଇଟ୍କୁ। ତାପରୁ କହିବାକୁ ଚାହିଁବି, ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ଆପଣଙ୍କର ଆସିବାକୁ ଯାଉଛି, ଆଡ଼ମିଟ୍ କାର୍ଡ଼ ଆସିବାକୁ ଯାଉଛି। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ମୁଁ ଆପଣଙ୍କୁ ବିଲକୁଲ ଅପଡ଼େଟ୍ ଦେଇଦେବି। ଆପଣ ବିଲକୁଲ ୱରି ହୁଅନ୍ତୁନି। ଆପଣଙ୍କର ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ହଜିଯାଇଛି, କିଛି ବି ହଜିଯାଇଛି, ଆପଣଙ୍କୁ ପୁରା ଆସିଷ୍ଟାନ୍ସ ମୁଁ ଆପଣଙ୍କୁ ଦେଇଦେବି, କେମିତି ଆପଣ ରିକଭରି କରିପାରିବେ। ତେବେ ବର୍ତ୍ତମାନ ଆମେ ଯେଉଁଥିପାଇଁ ଆସିଛେ, ସେଇ ଜିନିଷଟି କରିନେବା। ବର୍ତ୍ତମାନ ଆସିବାର ଅଭିପ୍ରାୟ ଏହା ଯେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ଏଠି ବର୍ତ୍ତମାନ ଟ୍ରାଏ କରିବି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ବହୁତ ପିଲା ପ୍ରୋବ୍ଲେମ୍ ହେଉଛି, ଆପଣ କେମିତି ଅନଲାଇନ୍ ଏକ୍ଜାମ୍ ଜାଣିପାରୁନଥିଲେ। ମୁଁ ଡେମୋ ଦେଇଥିଲି, କିନ୍ତୁ ଅଫିସିଆଲି ଡେମୋ ଆସିନଥିଲା। ଆଜି ଅଫିସିଆଲି ଡେମୋ ଆସିଯାଇଛି। ତ OTET link ଯେଉଁ ଅଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। OTET link ଉପରେ ଆପଣ କ୍ଲିକ୍ କରିନେଲା ପରେ ଆପଣଙ୍କର ଓପନ୍ ହେଇଯିବ। ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ, ଯେଉଁ ଇଣ୍ଟରଫେସ୍ ଓପନ୍ ହେଉଥିଲା, ସେଇଟା ଆପଣଙ୍କର ଓପନ୍ ହେଇଯିବ। ସେଇଟା ଆପଣ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଭଳି ଆପଣ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖିପାରୁଥିବେ paper 1, paper 2 practice test ଆପଣଙ୍କୁ ଦେଇଛି। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 2 ତାରିଖ ଦିନ 11ଟା ପରେ ଆସିବ ବୋଲି ଆପଣଙ୍କୁ ଦେଇଛି। ଠିକ୍ ଅଛି, ଆପଣ ଏଠି କ୍ଲିକ୍ here ଏଠି କଲା ପରେ ଆପଣଙ୍କୁ ମାନେ ଶୋ କରିବେ। ଏଠି ବର୍ତ୍ତମାନ ମାନେ call letter download will start soon ଦେଖାଉଛି। ତ ମୁଁ ବର୍ତ୍ତମାନ ସୁଟ୍ କରୁଛି ଭିଡ଼ିଓ ପାଖାପାଖି 10ଟା ପାଖାପାଖି, ଆଉ ଘଣ୍ଟେ ପରେ ଆସିଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ବର୍ତ୍ତମାନ ଆମେ ଦେଖିନେବା paper 1, paper 2 practice set। ଦେଖନ୍ତୁ, ଆପଣ ଦୁଇଟା ପେପର 1, ପେପର 2 ଦୁଇଟାର ପ୍ରାକ୍ଟିସ୍ ସେଟ୍ ଦେଖେଇଦେବି ଆପଣଙ୍କୁ। ଗୋଟେ ପେପର 1 କ୍ଲିକ୍ କରିଛି, ସେଇଟା ବି ଦେଖେଇଦେବି। ପେପର 2 ବି କ୍ଲିକ୍ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଷ୍ଟାର୍ଟ ଏକ୍ଜାମ୍, ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରନ୍ତୁ ଆପଣ। ଓକେ, ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ୟୁଜର ନେମ୍ ଆପଣଙ୍କୁ ଯେଉଁ ଅଛି ଆପଣଙ୍କର, ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଇଦର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଥିବ, ନହେଲେ ଆପଣଙ୍କୁ ନିଜ ସେଣ୍ଟର ପ୍ରୋଭାଇଡ଼ କରାଯିବ। ଦେନ୍ ପାସୱାର୍ଡ଼ ବି ସେଥିରେ ଥିବ। ଦେନ୍ ଆପଣ ସବମିଟ୍ କରିବେ। ଏଥିରେ ଆପଣ ଟାଇପ୍ କରିବେ। ସେଠି କିବୋର୍ଡ଼ ଥିବ, ମାଉସ୍ ନଥିବ। ଆପଣ ମାଉସ୍ ଥାଇପାରେ, ବହୁତ ଜାଗାରେ ମାଉସ୍ ନଥାଏ, ମ୍ୟାକ୍ସିମମ୍ ଜାଗାରେ ମାଉସ୍ ନଥାଏ, କିନ୍ତୁ ବହୁତ କମ୍ ଜାଗାରେ ମାଉସ୍ ଥାଏ। ଦେନ୍ ଆପଣ ଦେଖନ୍ତୁ, ଟେକ୍ସଟ ରହିଛି ଏବଂ ଆପଣଙ୍କର ରହିଛି, ଆପଣଙ୍କର ଆଡ୍ରେସ୍ ରହିଛି। ଦେନ୍ ଆପଣଙ୍କର BSE Odisha exam code ରହିଛି, ଯେଉଁ ଏକ୍ଜାମ୍ କୋଡ଼୍ ଦେଇଛି ଏବଂ ଆପଣଙ୍କର ସିକ୍ୟୁରିଟି କୋଡ଼୍ ମଧ୍ୟ ଦେଇଛି ପେପର 1ର। ଦେନ୍ ମିଡ଼ିୟମ୍ ଇଂଲିଶ ଆଉ ଓଡ଼ିଆ। ଓକେ, ଇଂଲିଶ ଆଉ ଓଡ଼ିଆ ଦୁଇଟା ମିଡ଼ିୟମ୍। ବାଇଲିଙ୍ଗୁଆଲ କହୁଥିଲି ଆପଣଙ୍କୁ, ସେଇ ହିଁ ହେଇଛି, ଆପଣଙ୍କୁ ବାଇଲିଙ୍ଗୁଆଲ ଦେଖିବାକୁ ମିଳିଛି। ଦେନ୍ କନଫର୍ମ ଆପଣ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ଦେନ୍ ପରମିସନ୍ ମିଳିଯିବ। ଦେନ୍ ଆପଣ ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, କ୍ଲିୟରଲି ପଢ଼ି ନିଅନ୍ତୁ। ଦେଖନ୍ତୁ, ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ପ୍ରାକ୍ଟିସ୍ ଟେଷ୍ଟର ଆପଣ 25 ମିନିଟ୍ସର ଅଛି, କିନ୍ତୁ ପ୍ରକୃତରେ ଆପଣଙ୍କୁ ଅଢ଼େଇ ଘଣ୍ଟାର ମିଳିବ, 2 ଘଣ୍ଟା 30 ମିନିଟ୍ର। Then total number of question ଏଠି ଅଛି 25। ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଯେଉଁମାନେ OTET negative marking କହୁଥିଲେ, ମୁଁ ଦେଖି ନେଗେଟିଭ୍ ମାର୍କିଂ ନିଲ୍। ଦେନ୍ ଆପଣଙ୍କୁ ମାନେ ଏଠି ଯେଉଁ OTET ପାଇଁ ହେବ 150ଟା କୋଶ୍ଚିନ୍ ଏବଂ ଆପଣଙ୍କର 2 ଘଣ୍ଟା 2.5, ଅର୍ଥାତ୍ ଆପଣଙ୍କର 2 ଘଣ୍ଟା 30 ମିନିଟ୍, 150 ମିନିଟ୍ସ ଆପଣଙ୍କୁ ମିଳିବ। ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ଯାହା ବି ଅଛି ଆପଣ ପଢ଼ି ନେବେ। ଦେନ୍ ପଢ଼ିନେଲା ପରେ ଦେଖନ୍ତୁ, ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ କ୍ଲିୟରଲି ବୁଝେଇ ଦେଉଛି ପ୍ରଥମେ। ନେକ୍ସଟ ଆମେ ପରୀକ୍ଷା ପାଇଁ ଯିବା। ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ବୁଝାଇବା ନିହାତି ଦରକାର। ତ କୋଶ୍ଚିନ୍ ପେପର ଆପଣଙ୍କୁ କନସିଷ୍ଟ ମଲ୍ଟିପୁଲ୍, ଚାରିଟା ମଲ୍ଟିପୁଲ୍ ଅପସନ୍ ଥିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କୁ ବାଇଲିଙ୍ଗୁଆଲ ହେବ, ଇଂଲିଶ ଓଡ଼ିଆରେ ହେବ ଏବଂ there is a timer clock। ଆପଣଙ୍କୁ ଉପରେ ଟାଇମର କ୍ଲକ୍ ଏଇ ସାଇଡ଼୍ରେ ଆପଣଙ୍କୁ ଶୋ କରିବ, ମୁଁ ଆପଣଙ୍କୁ ଦେଖାଇଦେବି। ଆପଣଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ବ୍ୟାକ୍ ଡାଉନ୍, ମାନେ ପଛୁ ପଛ କାଉଣ୍ଟ ଡାଉନ୍ ହେଇ ହେଇ ଚାଲିବ, ଆପଣ ଦେଖିପାରିବେ। Each question 1 mark. For correct answer ଆପଣଙ୍କୁ ଗୋଟେ ମାର୍କ ଦିଆଯିବ ଏବଂ ରଙ୍ଗ ଆନ୍ସର ପାଇଁ କୌଣସି ମାର୍କ ଡିଡକ୍ଟ କରାଯିବ ନାହିଁ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଏ ଅପସନ୍ ଚୁଜ୍ କରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଁ ଅପସନ୍ ଚୁଜ୍ କରିବେ। ଦେନ୍ 7 ନମ୍ବର ରହିଛି, the question can be answered in order within the given frame। ଅର୍ଡରରେ ଆପଣ ଦେବାକୁ ପଡ଼ିବ। ତ candidate should click with the mouse correct choice। Mouse ଦିଆଯିବ ତାହେଲେ ଆପଣଙ୍କୁ। ଦେନ୍ ଆପଣ ଯଦି କ୍ୟାଣ୍ଡିଡେଟ୍ ଇରେଜ୍ କରିବାକୁ ଚାହୁଁଛନ୍ତି କୌଣସି ଅପସନ୍, ଦେନ୍ ସେ କରିପାରିବେ। ହି ଏନ୍ କ୍ୟାନ୍ ଯେଉଁ ଟାଇମ୍ ଭିତରେ ଆପଣ କରିପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଯେଉଁ ରହିଛି ଟ୍ୟାଗ୍, ଆପଣଙ୍କୁ ଟ୍ୟାଗ୍ ଡି ଟ୍ୟାଗ୍। ଯଦି ଆପଣ କୌଣସି ଆନ୍ସର ଆପଣ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ କରିଛନ୍ତି କିନ୍ତୁ କନଫ୍ୟୁଜ୍ ଅଛି, ଆପଣ ଟ୍ୟାଗ୍ କରିପାରିବେ, ପରେ ତାକୁ ଡିଟ୍ୟାଗ୍ କରିପାରିବେ। ଓକେ, ଯଦି ଆପଣ କୌଣସି କୋଶ୍ଚିନ୍ ଆନ୍ସର ଦେଇଛନ୍ତି, ଆପଣଙ୍କୁ ଗ୍ରୀନ୍ କଲର୍ ଶୋ କରିବ ତାର ଆନ୍ସର। ଦେନ୍ ଯଦି ଆନ୍ସର ନ ଦେଇଛନ୍ତି ଆଣ୍ଡ ମାର୍କଡ ଫର୍ ରିଭ୍ୟୁ, ଆପଣ କୋଶ୍ଚିନ୍ ଆନ୍ସର ଦେଇନାହାନ୍ତି ଏବଂ ମାର୍କ କରିଛନ୍ତି ରିଭ୍ୟୁ ପାଇଁ, ଦେନ୍ ଆପଣଙ୍କୁ ଏଭଳିଆ ୟେଲୋ କଲର୍ ଶୋ କରିବ। ଦେନ୍ ଯଦି ଆପଣ ଆନ୍ସର ଦେଇଛନ୍ତି ଏବଂ ରିଭ୍ୟୁ ପାଇଁ ମାର୍କ କରିଛନ୍ତି, ଆପଣଙ୍କୁ ଏଭଳିଆ ବ୍ଲୁ କଲର୍ ଶୋ କରିବ। ଏବଂ ଯଦି ଆପଣ ଟୋଟାଲି ଆନ୍ସର ଦେଇନାହାନ୍ତି, ବ୍ଲାଙ୍କ ଛାଡ଼ି ଦେଇଛନ୍ତି, ଦେନ୍ ଆପଣଙ୍କୁ ଆନ୍ସର ଶୋ କରିବ, ଏଇଭଳିଆ ଶୋ କରିବ। ତ ଆପଣଙ୍କୁ ଏଇଟା ଆପଣ ଦେଖିପାରିଲେ, ଯାହାକି ଆପଣ କନଫ୍ୟୁଜନ୍ ଥିଲା। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଆଗକୁ ଯେତେବେଳେ ଦେବେ ଆପଣ, ସେଠି ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଦେନ୍ ଆପଣଙ୍କୁ ସବୁ ସରିଲା ପରେ ପ୍ରିଭ୍ୟୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲେ ଯଦି ଆପଣ ଟାଇମ୍ ଭିତରେ ନ ସାରୁଛନ୍ତି, ଅଟୋମେଟିକ୍ ସବମିଟ୍ ହେଇଯିବ ଅଟୋମେଟିକ୍।
ଦେନ୍ ଆମେ ଏସବୁ ପଢ଼ି ସାରିଲା ପରେ ଆପଣ ଦେଖନ୍ତୁ ଏଠି, ତ ମୁଁ କ୍ଲିକ୍ କରିଦେଉଛି "I have read instructions"। ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କୋଶ୍ଚିନ୍ ପଳେଇ ଆସୁଛି। ଦେଖନ୍ତୁ, ଏଇଟା ରହିଛି ଫାଷ୍ଟ ଆପଣ ଇଂଲିଶ କୋଶ୍ଚିନ୍ ଏବଂ କୋଶ୍ଚିନ୍ ଆପଣ ଯଦି ଜୁମ୍ କରିବାକୁ ଚାହିଁବେ, ଦେଖନ୍ତୁ, ଯଦି କୋଶ୍ଚିନ୍ ଆପଣ ନ ଦେଖାଯାଉଛି, ଆପଣ ଏ ପ୍ଲସ୍ ପ୍ଲସ୍ରେ ରଖି ଜୁମ୍ କରିପାରିବେ ଏବଂ ଏ ମାଇନସ୍ ମାଇନସ୍ରେ କଟେଇ ଆମକୁ କମାଇ ପାରିବେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଟାଇମିଂ ଏଇଠି ଶୋ କରୁଛି ଆପଣଙ୍କର 9 ମିନିଟ୍ 47 ସେକେଣ୍ଡ। ଯେହେତୁ ପାଞ୍ଚଟା କୋଶ୍ଚିନ୍ ଅଛି, ଆପଣଙ୍କୁ 9 ମିନିଟ୍ ଦିଆହେଇଛି। ଦେନ୍ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କ ଇଂଲିଶରେ ଦିଆହେଇଛି। ଇଂଲିଶର କୋଶ୍ଚିନ୍ଟା ଆପଣଙ୍କୁ ଇଂଲିଶରେ ହିଁ କରିବାର ଅଛି, ଆଉ ନହେଲେ ଆପଣଙ୍କୁ କେଉଁଠି ଆସିବନି। ଏବଂ ଯେଉଁ ଅପସନ୍ ମୁଁ ଆପଣଙ୍କୁ ଦେଖାଉଛି, ସପୋଜ ଦେଖନ୍ତୁ, ୱେଷ୍ଟବେଙ୍ଗଲ ମୁଁ କଲି ଅପସନ୍, ଦେନ୍ ମୁଁ ନେକ୍ସଟ କୋଶ୍ଚିନ୍ କରିଦେଉଛି। ଓକେ, ନେକ୍ସଟ କୋଶ୍ଚିନ୍ କରିଦେଉଛି। ନେକ୍ସଟ କୋଶ୍ଚିନ୍ କଲା ମାନେ ଏଇଟା ମୋତେ ଗ୍ରୀନ୍ କଲର୍ ଶୋ କଲା, କାହିଁକି ନା ମୁଁ ଏଇଟା ଆଟେମ୍ପ୍ଟ କରିଛି, ଏଇଟା କରିସାରିଛି ଅଲରେଡ଼ି। ସପୋଜ ମୁଁ ଏଇଟା କଲି, ଗୋଟେ ଆନ୍ସର କଲି, ଦେନ୍ ମୋର ଟ୍ୟାଗ୍ କରିଦେଲି। ଏ ଟ୍ୟାଗ୍ କଲି, ଡିଟ୍ୟାଗ୍ ବି କରିପାରିବେ ଆପଣ, ଡିଟ୍ୟାଗ୍ କରିପାରିବେ। ଟ୍ୟାଗ୍ ମୁଁ କରିଦେଉଛି, କିନ୍ତୁ ଆପଣ ପରବର୍ତ୍ତୀ ମୁଁ ଡିଟ୍ୟାଗ୍ ବି କରିପାରିବେ। ଦେଖନ୍ତୁ, ଟ୍ୟାଗ୍ କରିଦେଇଛି, କରିକି ଟ୍ୟାଗ୍ କରିଛି ମାନେ ଏଠି ଆପଣଙ୍କୁ ବ୍ଲୁ କଲର୍ ଶୋ କରୁଛି। ସପୋଜ ମୁଁ ଏଇଟା ଆନ୍ସର ଦେଇନି, କିନ୍ତୁ ମୋର ଡାଉଟ୍ ଅଛି, ମୁଁ ପରେ କରିବି, ମୁଁ ଟ୍ୟାଗ୍ କରିଦେଉଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣ ଟ୍ୟାଗ୍ କରିଦେଉଛି ମାନେ ଏଇଟା ଆପଣଙ୍କୁ ଶୋ କରିବ, ୟେଲୋ କଲର୍ ଶୋ କରିବ। ସପୋଜ ମୁଁ ଏଇଟା ବ୍ଲାଙ୍କ ଛାଡ଼ିଦେବି, କିଛି କରିବିନି, ନେକ୍ସଟ କୋଶ୍ଚିନ୍କୁ ପଳେଇବି। ଆପଣଙ୍କର ଦେଖନ୍ତୁ, ହ୍ୱାଇଟ୍ କଲର୍ ଶୋ କଲା। ଦେନ୍ 5 ନମ୍ବର ମୁଁ ଆପଣଙ୍କୁ ଯଦି କରିଦେଉଛି, ଆନ୍ସର କରିଦେଉଛି, ଦେନ୍ ମୁଁ ଆପଣଙ୍କୁ ଏଇଟା ଆପଣଙ୍କୁ ଶୋ କରିବ, ସେ ଗ୍ରୀନ୍ କଲର୍ ଶୋ କରିବ। ଓକେ, ଦେଖନ୍ତୁ, ମୁଁ ଆଉ ଗୋଟେ କୋଶ୍ଚିନ୍କୁ ପଳେଇ ଆସୁଛି, ସେ 5 ନମ୍ବରଟା ଗ୍ରୀନ୍ କଲର୍ ଶୋ କରିବ। ଏଇଭଳିଆ ଆପଣଙ୍କୁ ଶୋ କରିବ। ତ ଏଇସବୁ ଆପଣଙ୍କୁ ମାନେ ଜାଣିପାରୁଥିବେ ଆପଣ, ଏଇଟା ଇଂଲିଶ, ଯେହେତୁ ଇଂଲିଶ ମିଡ଼ିୟମ୍, ଦେନ୍ ଓଡ଼ିଆ ମିଡ଼ିୟମ୍ ବି ଆପଣଙ୍କୁ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କୁ ଦେଖାଉଛି preview submit. Okay, preview submit ଉପରେ ଆମେ କ୍ଲିକ୍ କରିନେବା। ପ୍ରିଭ୍ୟୁ ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଠି ଦେଖେଇବ ଆପଣ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, କ'ଣ କରିଛନ୍ତି। ଏସ୍ ଆପଣ ମାରିଦେଲା ପରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆପଣ ଅନଆଟେମ୍ପଟେଡ୍ ଦୁଇଟା ଅଛି, ଆପଣଙ୍କର ନମ୍ବର ବା ଆଟେମ୍ପଟେଡ୍ ତିନିଟା ଅଛି। ଦେନ୍ ଆପଣଙ୍କର "Get ready to start exam", ଆପଣଙ୍କର ନେକ୍ସଟ ଷ୍ଟାର୍ଟ ଏକ୍ଜାମ୍ ଆପଣଙ୍କର ଦେଖାଯିବ, ଆପଣଙ୍କୁ କେମିତି ଏକ୍ଜାମ୍ ଦେବେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କୁ 25 ମିନିଟ୍ ଟାଇମ୍ ମିଳୁଛି। ଇଂଲିଶ ଓଡ଼ିଆ ଆପଣଙ୍କୁ ରହୁଛି, ଲାଙ୍ଗୁଏଜ ସବୁ ରହୁଛି ଏବଂ ଇଂଲିଶ ଓଡ଼ିଆ। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ଆପଣଙ୍କୁ ଅସୁବିଧା କ'ଣ ହୁଏ ନା ଇଂଲିଶ ଗୋଟେ, ଓଡ଼ିଆ ଗୋଟେ ପଡ଼ିଥାଏ, ଇଂଲିଶ ଗୋଟେ ପଡ଼ିଥାଏ। ଏଠି କ'ଣ ଅଛି? ଇଂଲିଶ ଅଛି ତ ତଳକୁ ଓଡ଼ିଆ ଅଛି, କିଛି ଅସୁବିଧା ଆପଣଙ୍କୁ ହେବନି। ଆପଣ ଏଠି ଅପସନ୍ ଚୁଜ୍ କରିପାରିବେ। ଅପସନ୍ ଚୁଜ୍ କରି ଆପଣଙ୍କୁ ଇରେଜ୍ ବି କରିପାରିବେ। ଆପଣ ଇରେଜ୍ କରିବାକୁ ଚାହିଁ ଇରେଜ୍ ଉପରେ କ୍ଲିକ୍ କଲେ ଇରେଜ୍ ହେଇଯିବ। ଠିକ୍ ଅଛି। ଯଦି ଆପଣ ସପୋଜ ମୁଁ ଏଇଟା ଆନ୍ସର ଦେଇଛି, ଏଇଟା ଆନ୍ସର ଦେଇଛି, କିନ୍ତୁ ମୋତେ ଆନ୍ସର ଆଉ ଗୋଟେ ଚେଞ୍ଜ କରିବାର ଅଛି, ମୁଁ ଚେଞ୍ଜ କରିପାରିବି। କିନ୍ତୁ ମୋତେ ଇରେଜ୍ ସପୋଜ କରିବାର ଅଛି, ମୋର କିଛି ଆନ୍ସର ଦେବା ନାହିଁ, ବ୍ଲାଙ୍କ ଛାଡ଼ିବାର ଅଛି, ମୁଁ ବ୍ଲାଙ୍କ ଏଇ ଅପସନ୍ରେ କ୍ଲିକ୍ କଲେ ବ୍ଲାଙ୍କ ଛାଡ଼ିଯିବ। ଦେନ୍ ଆପଣଙ୍କର ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ଟ୍ୟାଗ୍ କରିପାରିବେ। ଏଇ ଅପସନ୍ଟା ଆପଣଙ୍କୁ ଶୋ କରିଗଲା। ଯଦି ମୁଁ ଯେମିତି ଦେଖେଇଥିଲି ଆପଣଙ୍କୁ, ଏଇ ନମ୍ବର ଅପସନ୍ ସପୋଜ ଆପଣ କଲେ, କରିକି ଟ୍ୟାଗ୍ କଲେ ଆପଣଙ୍କୁ ଦେଖେଇବ, ବ୍ଲୁ କଲର୍ ଦେଖେଇବ। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ମୁଁ ଯଦି ପଳାଉଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଗ୍ରୀନ୍ କଲର୍ ଦେଖାଉଛି। ଓକେ, ତ ମୁଁ ଆପଣଙ୍କୁ ସପୋଜ ଗୋଟେ କରିଦେଉଛି, ଆନ୍ସର କରିଦେଉଛି, ଆନ୍ସରଟା କଲି, ଦେନ୍ ମୁଁ ଟ୍ୟାଗ୍ କଲି। ଟ୍ୟାଗ୍ କଲା ପରେ ଦେନ୍ ମୁଁ ନେକ୍ସଟ ଅପସନ୍କୁ ଯାଉଛି। ଓକେ, ନେକ୍ସଟ ଅପସନ୍କୁ ଗଲାବେଳେ ମୋତେ ବ୍ଲୁ କଲର୍ ଶୋ କଲା। ଦେନ୍ ମୁଁ ସପୋଜ ଏଇଟା କିଛି କରୁନି, କରିକି ନ କରିକି ଟ୍ୟାଗ୍ କରିଦେଉଛି, ମୋତେ ଏଇଟା ଶୋ କଲା, ଆପଣଙ୍କର ସେଇ ଅପସନ୍ ଶୋ କଲା। ଏବଂ ଡାଇରେକ୍ଟଲି ମୁଁ ବି ଗୋଟେ ଅପସନ୍ ଆଉ ଅପସନ୍ ଦେଖନ୍ତୁ, ଆପଣ ଡାଇରେକ୍ଟ ଏଇ ନମ୍ବର ଉପରେ କ୍ଲିକ୍ କରିବି, ଗୋଟେ ଅପସନ୍ ଆଉ ନମ୍ବର ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ କରିସାରିଲା ପରେ ସପୋଜ ମୁଁ ଆପଣଙ୍କୁ ପ୍ରିଭିୟସ୍ ନେକ୍ସଟ କ୍ୱେଶ୍ଚିନ୍ ଏଇଭଳିଆ କରି କେତେ ଆସିବେ। ଆପଣ ଯେତେବେଳେ ଏଇ ପୁରା 150ଟା କ୍ୱେଶ୍ଚିନ୍ ଆନ୍ସର ଦେଇସାରିଲେ, ଦେନ୍ ସପୋଜ ଆପଣଙ୍କର ଟ୍ୟାଗ୍ ଅଛି, ଏଇଟା ଆପଣଙ୍କର ଏଠି ଡାଉଟ୍ ଅଛି ନା, ଆପଣ ଏଇ ଡାଇରେକ୍ଟ ଏଇ ଅପସନ୍ କ୍ଲିକ୍ କଲେ ଆପଣ ଏଇ ନମ୍ବରକୁ ଆସିଗଲେ, ଆପଣ ଆନ୍ସର କଲେ ବା ଏଠି କରିଛନ୍ତି, ଆପଣ ଟ୍ୟାଗ୍ କରିଛନ୍ତି, ଦେନ୍ ଏଇ ନମ୍ବରକୁ ଆସି ଅପସନ୍ ଉପରେ କ୍ଲିକ୍ କରିଦେଲେ ଆସିଗଲେ, ଆପଣ ସେଇ ଆନ୍ସର ନମ୍ବର କଲେ, କିଛି ଅସୁବିଧା ହେବନି ଆପଣଙ୍କର। ଏବଂ ପ୍ରତି କ୍ୱେଶ୍ଚିନ୍ 1 ମାର୍କ ବୋଲି ଏଠି ଶୋ କରୁଛି। ତ ଦେନ୍ ଆପଣଙ୍କର ସରି କ୍ୱେଶ୍ଚିନ୍ ଆନ୍ସର ସରିଲା ପରେ ପ୍ରିଭ୍ୟୁ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଯେହେତୁ ମାନେ ଏବେ ଏବେ ଆପଣଙ୍କୁ ସବମିଟ୍ କରି ଆସିଛି, ଆପଣଙ୍କୁ ସେଥିପାଇଁ ମାନେ ରେଟ୍ ହେବା ପାଇଁ ଦେଉନି। ଦେନ୍ ଆମେ ଏଇଟା ପେପର ୱାନ୍ ଥିଲା, ବର୍ତ୍ତମାନ ପେପର ଟୁକୁ ଯିବା। ଦେଖନ୍ତୁ, ପେପର ଟୁ ଆମେ ପଳେଇବା ବର୍ତ୍ତମାନ। ପେପର ଟୁ ଗଲା ପରେ ମୁଁ ଆପଣଙ୍କୁ କହିଦେଉଛି, ଯାହା ବି ହେଇଥିଲା ଆଗଥର, ଯେମିତି ବି ହେଇଥିଲା, ଏଥର ସେମିତି ହେବ ଏକ୍ଜାମ୍ ଆପଣଙ୍କର। ଆପଣ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ଆସିଯିବ। ୟୁଜର ନେମ୍ ପାସୱାର୍ଡ଼ ସେଠି ଆସିବନି, ସେଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, କିବୋର୍ଡ଼ ଦିଆହେଇଥିବ। ଦେନ୍ କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ୟୁଜର ନେମ୍ ସାଇଜ୍ ଆସିଯାଇପାରେ, କିନ୍ତୁ ପାସୱାର୍ଡ଼ ଆସିବନି। ଦେନ୍ ଆପଣଙ୍କର ସବୁ ପଢ଼ି ସାରିଲା ପରେ ଆଗଥର ମୁଁ କହିଦେଇ ସବୁ ଅପସନ୍ ଆପଣଙ୍କର ଏଭଳିଆ ଅପସନ୍ ଆସିଯିବ। ଏଠି ବି ସେଭଳିଆ ଆପଣ ଆନ୍ସର ଦେବେ। ଆପଣଙ୍କୁ ଇଂଲିଶର ରହିବ କେବଳ ଇଂଲିଶ ଲାଙ୍ଗୁଏଜରେ, ଆଉ ସବୁ ଓଡ଼ିଆ ଇଂଲିଶ, ଓଡ଼ିଆ ଆଉ ଇଂଲିଶ ବାଇଲିଙ୍ଗୁଆଲ ରହିବ। କେମିତି ରହିବ ମୁଁ ଦେଖାଇ ଦେଇଛି। ତ ଯାହା ବି ରହିବ, ଆପଣଙ୍କୁ ଏଇ ହିସାବରେ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଏଇ ହିସାବରେ ଆପଣଙ୍କୁ ପରଫର୍ମା ଆପଣ ଦେଖିବାକୁ ପଡ଼ିବ ଏବଂ ଏଇଠି ଆପଣଙ୍କୁ ଶୋ କେତେଟା ଆଟେମ୍ପ୍ଟ କରିଛନ୍ତି, କେତେଟା ଅନଆଟେମ୍ପ୍ଟ କରିଛନ୍ତି, ଏଇଠି ଶୋ କରିବେ। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ ଏଇଠି କରିଦେଇଛି, ଆସାମ କଲି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିଦେଲି। ଦେନ୍ ମୁଁ ଆପଣଙ୍କୁ ଏଇଟା କଲି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିଦେଲି। ଓକେ, ଦେନ୍ ସପୋଜ ମୁଁ ଏଇଟା କଲି, ଦେନ୍ ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେଲି, ଏଇଟା ଟ୍ୟାଗ୍ କରିଦେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯାଇଛି। ଦେନ୍ ଏଇଟା ମୁଁ ଆପଣଙ୍କୁ ରାଜକୋଟ, ମୁଁ ଆପଣଙ୍କୁ କିଛି କରିନି ଟ୍ୟାଗ୍। ସପୋଜ ମୁଁ କିଛି କରିବିନି, ଇରେଜ୍ କରିଦେଉଛି, ଏଇଟା ଇରେଜ୍ କରିଦେଉଛି। ଦେନ୍ ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେଲି। ଦେନ୍ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଯିବି, ଆଉ କିଛି କରିବିନି। ତ ଯଦି ନ କରିବି, ମୋର ଅନଆଟେମ୍ପଟେଡ୍ ଦୁଇଟା କ୍ୱେଶ୍ଚିନ୍ ଦେଖାଉଛି, ଯେହେତୁ ମୁଁ ଏଇଟା ଟ୍ୟାଗ୍ ଆଟେମ୍ପଟେଡ୍ ଅଛି ଏବଂ ଏଇଟା ଟ୍ୟାଗ୍ଡ ଅଛି କିନ୍ତୁ ଆଟେମ୍ପଟେଡ୍ କରିନି। ତ ଦୁଇଟା ଅନଆଟେମ୍ପଟେଡ୍ ଦେଖାଉଛି, ଦେନ୍ ଆଟେମ୍ପଟେଡ୍ ଜିରୋ ଦେଖାଉଛି। ଏଇଭଳିଆ ଆପଣଙ୍କୁ ଅଛି ଅପସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। ଦେଖନ୍ତୁ, ଟ୍ୟାଗ୍ ଅପସନ୍ ବି ଗୋଟେ ହେଇଯିବ, ନନ୍ ଆଟେମ୍ପଟେଡ୍ ଗୋଟେ ହେଇଯିବ। ଏଇଭଳିଆ ଆପଣଙ୍କୁ ଶୋ କରିବ। ଏଇଠୁ ଆପଣ ଜାଣିପାରିବେ କେତେ ଆଟେମ୍ପ୍ଟ କରିଛନ୍ତି, କେତେ ଅନଆଟେମ୍ପ୍ଟ କରିଛନ୍ତି ଜାଣିପାରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।